ଚାଲ ଚାଲ, ମହାପ୍ରଭୁ ଚାଲ। ଆଉ ପ୍ରଭୁ ଏ ବର୍ଷ ଏଇ ଦଶାରେ ରହିବ।
ଜ୍ୟୋତିବାବୁଙ୍କର ପାଣି ପାର୍ଶ୍ୱ ହେଉ, ଧନ ଜନ ଗୋପଲକ୍ଷ୍ମୀ ହେଉ, ଅଧିକରୁ ଅଧିକ ହେଉ, ସବୁଠାରୁ ଯଶ ପାଉ, ଗ୍ରାମର ମଙ୍ଗଳ ହେଉ, ସଂସାର ସୁଖୀ ରହୁ, ଭକ୍ତର ମନସ୍କାମନା ପୂରଣ ହେଉ, ଏ ଯାତ୍ରା ଅଧିକରୁ ଅଧିକ ହେଉ, ସବୁଠାରୁ ଯଶ ପାଉ, ଆନନ୍ଦ କର ହରି, ଆହୁରି ଏକବାର ହରି, ଆହୁରି ଏକବାର ହରି।
ମୁଣ୍ଡିଆ ମାରି ପାଇଦିଅ। ଚାଲ।
ଜୟ ଜଗନ୍ନାଥ। ଆଜିର ଅଧ୍ୟାୟଟି ଝାମୁ ଯାତ୍ରା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଗ୍ରାମରେ ଶବର ଜାତିର ଗ୍ରାମବାସୀମାନେ କେମିତି ଝାମୁ ଯାତ୍ରା ପାଳନ କରୁଛନ୍ତି, ଚାଲନ୍ତୁ ଏ ଭିଜୁଆଲ ମାଧ୍ୟମରେ ଆମେ ଦେଖିବା। ପ୍ରକୃତରେ କହିବାକୁ ଗଲେ ଝାମୁ ଯାତ୍ରା ଏଠି ଏକ ପରମ୍ପରାରେ ପରିଣତ ହେଇଯାଇଛି। ଶୁଣାଯାଏ ଯେ ଏଇଟା ଚୋଡ଼ଗଙ୍ଗ ପିରିୟଡ଼ରୁ ଚାଲି ଆସିଛି। ଏଠି ମା ଭୁଆଶୁଣୀ ଓ ମା ଦାରିଆଣୀ ତାଙ୍କର ଲୀଳାଖେଳା କରନ୍ତି। କିନ୍ତୁ ଏ ବର୍ଷ ଦଶହରା ଠାରୁ ମା ଭଗବତୀ ମଧ୍ୟ ଏ ଗ୍ରାମରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ସେ ପହଞ୍ଚିଛନ୍ତି, ମା ଭୁଆଶୁଣୀ ଓ ଦାରିଆଣୀଠୁ ସେ ଅନୁମତି ନେଇନାହାନ୍ତି, କିନ୍ତୁ ସେ ତାଙ୍କ ଲୀଳାଖେଳା କରିବାକୁ ଚାହୁଁଛନ୍ତି। ଯାହା ଆମେ ଶୁଣିଲୁ ଗ୍ରାମବାସୀମାନଙ୍କଠୁ, ଗ୍ରାମବାସୀ କହୁଛନ୍ତି ଯେ ଭଗବତୀ ଏଠି ଲୀଳାଖେଳା କରୁଥିଲେ, ମା ଭୁଆଶୁଣୀ ମଧ୍ୟ କରୁଥିଲେ। କିନ୍ତୁ ବିଗତ 15 ବର୍ଷ ହେଲା ମା ଭଗବତୀଙ୍କର ଲୀଳାଖେଳା ଚାଲିନଥିଲା, କିନ୍ତୁ ଏ ବର୍ଷ ମା ଭଗବତୀଙ୍କର ଲୀଳାଖେଳା ଆରମ୍ଭ ହେଇଯାଇଛି। ସେହି ପରିପ୍ରେକ୍ଷୀରେ ମା ଭଗବତୀ, ମା ଭୁଆଶୁଣୀ, ମା ଦାରିଆଣୀ କେମିତି ଅଭିମାନ ରାଗ ରୁଷା ହେଉଛି, ଚାଲନ୍ତୁ ଏ ଭିଜୁଆଲ ମାଧ୍ୟମରେ ଦେଖିବା। ଜୟ ଜଗନ୍ନାଥ।
ବାବୁଙ୍କର ପାନି ପାର୍ଶ୍ୱ ହଉ, ଏ ଗ୍ରାମର ମଙ୍ଗଳ ହେଉ, ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ ହଉ,
ମଙ୍ଗଳ ହେଉ, ଭକ୍ତର ମନସ୍କାମନା ପୂରଣ ହେଉ, ଆନନ୍ଦ କର ହରି, ଆହୁରି ଏକବାର ହରି, ଆହୁରି ଏକବାର ହରି।
ପଣା ଟିକେ ଦିଅ, ପଣା ଟିକେ ଦିଅ।
ଆଉ ଗୋଟେ ଅଛି?
ମୁଁ ପିଇଲି, ପିଇଲି। ନାଇଁ ନାଇଁ, ପେଟ ପୁରା ଫୁଲ। ହେ ମା, ମା, କେମିତି ଆପଣଙ୍କ ପାଖକୁ ଆସିଲେ?
ଆସେ, ସେ ଆସନ୍ତି ଏମିତି, ମାନେ ଦିହ ପକେଇକି ରଖନ୍ତି। ତାପରେ ଶାଶୁଘର କହିଲେ ଯେ ଆକୁ ଛାଡ଼ିଦେବା, ମାନେ ବହୁତ ମେଡ଼ିକାଲ ବହୁତ ଆଡ଼େ ବୁଲେଇଲେ। ସେଠୁ ଏମିତି ବୁଲେଇକିରି ସେଠୁ ମୁଁ ଦିନେ ବସିକିରି ରାତିରେ କାନ୍ଦୁଛି। ସେଠୁ କହିଲେ ଯେ ମୁଁ ହେଉଛି ବନଦୁର୍ଗା, ମୁଁ ତୋ କୋଳକୁ ବାଳକଟିଏ ଦେବି କି ମୁଁ ତୋତେ ପରିଚୟ ଦେବି। ସେଠୁ ପୁଅଟିଏ 3 ମାସର ହେଲା। ସେଠୁ ମୋତେ ଯାଇକି କାଲିସି କଲା। ତା ଆର ଦିନ କହିଲା ମୋତେ ଲୋଡ଼। ଆଉ ତେଣୁ ଲୋଡ଼ କହିଲାଠୁ ଯେମିତି ସେଠୁ ଆମେ ତା ଆର ଦିନ ସେଠୁ ସବୁ ଲୋଡ଼ିକିନି ଇଏ କଲେ।
ପୂଜା ପର୍ବ ପୂଜା ପାଠ କରିକି ଆପଣ ସେଇଦିନଠୁ ମା ଏଇଠି ପୂଜା ପାଉଛନ୍ତି?
ପୂଜା। ହଁ, କହିଲା ମୋର ଦଶହରା କରିବୁ। ଦଶହରାରେ ଆମର ଏଠି ଯଜ୍ଞ ଫଜ୍ଞ ହେଉଛି, ଦୁନିଆ ଲୋକ, ରୋଷେଇ ପତ୍ର ହୁଏ ସବୁ, ଏମିତି ଖିଆପିଆ କରିକିରି ଏମିତି ହେଲା।
ଆଚ୍ଛା, ଏଇ 25-30 ବର୍ଷ ହେଲା ଚାଲିଛି ଏଇଭଳିଆ?
25-30 ବର୍ଷ।
ତେଣୁ ଆପଣ ନିଶ୍ଚୟ ଭାଗ୍ୟବାନ ନିଜକୁ ମଣୁଥିବେ, ଏ ମା ଆପଣଙ୍କ ପାଖରେ ଅଛନ୍ତି।
ମୋର ପୁଅଟିଏ ହେଲା। ପୁଅଟିଏ ହେଇକିରି ତାପରେ ମୋତେ ଏମିତି ସବୁ ଏମିତି କହିକିରି ତାପରେ ଇଏ କଲା, କାଳିସି କଲା।
ଜୟ ମା ବନଦୁର୍ଗା।
ଜୟ ବନଦୁର୍ଗା।
ଧନ ଧନ ଗୋପଲକ୍ଷ୍ମୀ ହେଉ, ଅଧିକରୁ ଅଧିକ ହେଉ, ସବୁଠାରେ ରସ ପାଉ, ଏ ଗ୍ରାମର ମଙ୍ଗଳ ହେଉ, ସଂସାର ସୁଖୀ ରହୁ, ଭକ୍ତର ମନସ୍କାମନା ପୂରଣ ହେଉ, ଭକ୍ତର ଦେହ ଭଲ ରହୁ, ଯାତ୍ରା ଅଧିକରୁ ଅଧିକ ହେଉ, ସବୁଠାରେ ରସ ପାଉ, ଗ୍ରାମର ମଙ୍ଗଳ ହେଉ। ଆନନ୍ଦ ହରି, ଆହୁରି ଏକବାର ହରି, ଆହୁରି ଏକବାର ହରି।
ସିଆଡ଼େ କହିଲ।
ସବୁଠାରେ ରସ ପାଉ, ଆନନ୍ଦ କର ହରି, ଆହୁରି ଏକବାର ହରି, ଆହୁରି ଏକବାର ହରି।
ମୁଣ୍ଡିଆ ମାରି ଭୋଗ ପାଦ।
ଜୟ ମା।
ଜୟ ମା, ଜୟ ମା। ନମସ୍କାର, ଜୟ ମାତା କି। ଆମର ମୁଁ ହେଉଛି ମା ଭୁଆଶୁଣୀ ପୀଠ, ଏଇଟା ମା ଭୁଆଶୁଣୀଙ୍କ ପୀଠ, ମୁଁ ତାଙ୍କର ପୂଜକ। ଭୁଆଶୁଣୀ ଆମର ଏଠିକାର ପ୍ରତୀକ ଠାକୁରାଣୀ। ୟାଙ୍କୁ ବି କଲିକତାରେ ୟାଙ୍କର ନାମ ରହିଛି। ଆପଣ କେବେ ଗଲେ ଦେଖିବେ ସେଠିକାର କାନ୍ଥରେ କି କେଉଁଠି ଖୁଣ୍ଟରେ, ମୁଁ ଶୁଣିଛି ଜେଜେବାପାଙ୍କ ପାଖରୁ ଯେ ତାଙ୍କ ମାଆଙ୍କର ନାଁ ରହିଛି। ସେଠୁ ବି କୁହନ୍ତି, ଜେଜେବାପା କୁହନ୍ତି ଯେ ସେଠୁ ଆଜ୍ଞା ମାଳ ଆସେ ମାଆଙ୍କ ପାଖକୁ। ସେଠିକି ଲୋକ, ସେଠିକି ପୂଜାରୀ ବି ଜାଣନ୍ତି ମାଆଙ୍କୁ। ଆଉ ଇଏ ହେଉଛନ୍ତି ଗଡ଼ ଠାକୁରାଣୀ। ଆମର ଏଠି ବୁଆଳି ଗଡ଼ ଅଛି, ଚୁଡ଼ଙ୍ଗ ଗଡ଼ ଅଛି, ଯୁଦ୍ଧ ଗଡ଼ ଅଛି। ଆଉ ଏଠି ଇଏ ହେଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କ ଅମଳର ମା ଭୁଆଶୁଣୀ ପ୍ରତିଷ୍ଠା ଥିଲେ ବୋଧେ। ଆମେ ମା ଜେଜେବାପା କୁହନ୍ତି ଯେ ଇଏ ସେତେବେଳେ ରାଜରାଜୁଡ଼ା ଅମଳର ଠାକୁରାଣୀ। ଯେହେତୁ ରାଜରାଜୁଡ଼ା ସବୁ ଏଠୁ କାଳକ୍ରମେ ତାଙ୍କର ଅବନତି ଘଟିଛି। ତାପରେ ଆମ ହେଉଛି ଶବର ଜାତି, ଆମର ଜାତି ହେଉଛି ଶବର। ଜେଜେବାପାମାନେ ଆମେ ଯେତେବେଳେ ଜଙ୍ଗଲରେ ଆଳୁ ତୁଙ୍ଗା ଖୋଳି ବୁଲୁଥିଲା ବେଳେ କି ଶିକାର କରି ବୁଲୁଥିଲା ବେଳେ ମାଆଙ୍କୁ ଏଠି ଦର୍ଶନ କରିଥିଲେ। ଆଉ ଏଠି ଗୋଟେ ଆମର କୋଚିଲା ଝର ଥିଲା, ଏଇଠି ଗୋଟେ ଛୋଟ ଝରଟେ ଥାଏ। ଜେଜେବାପା ଆମର ଜେଜେମା ଆଳୁ ତୁଙ୍ଗା ଖୋଳୁଥିଲା ବେଳେ ସେ ତାଙ୍କୁ ପାଇଥିଲେ, ମାଆଙ୍କୁ ଦର୍ଶନ ହେଇଥିଲା। ଆଉ ଏଇ ଝରଣା ଗୋଟେ ଥିଲା, ସେଠି ଲୋକ ସେମିତି ତ ନଥିଲା, ପ୍ରବଳ ଜଙ୍ଗଲ ଥିଲା। ଆଉ ଲୋକ କିଏ କେମିତି ସେ ଝରଣା ପାଖକୁ ଆସିକି ଗାଧୁଆ ପାଧୁଆ କରନ୍ତି। କିନ୍ତୁ ଦେଖନ୍ତି ଗୋଟେ କୁମ୍ଭୀରଟେ ସେଠି ଥାଏ। ଆଉ ସେ କୁମ୍ଭୀରଟା ସବୁବେଳେ ତା ମୁଣ୍ଡରେ ସିନ୍ଦୁର ଲାଗି ରହିଥାଏ। ହଁ, ମା ଏଇଠି ସେଇ ଗଛ ମୂଳେ ଥାଏ। ସେଇଠୁ ଜେଜେବାପା ଯେତେବେଳେ ତାଙ୍କୁ ମାଆଙ୍କୁ ଦର୍ଶନ କଲେ, ସେଇଠୁ ସେ ଦେବୀ ମା, ଦେବୀ ମା ବୋଲି ତାଙ୍କୁ ପାଖରେ ପୂଜା ସଂକଳ୍ପ କଲାଠୁ ସେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଲା। ସେଇଠୁ ଧୀରେ ଧୀରେ ତା'ର ଯାହା ଆଳୁ ତୁଙ୍ଗା ଖୋଳିଥିଲେ ମଧ୍ୟ ତା ପାଇଁ ଭୋଗ ଲାଗି କରନ୍ତି। ଯାହା ଖାଇଲେ ମଧ୍ୟ ଶବର ଯେହେତୁ ସେ ଯାହା ଖାଆନ୍ତି ତା ପାଖେ ଭୋଗ ଲାଗି କରିଦିଅନ୍ତି। ଟିକେ ସୋରିଷ ତେଲ ହେଉ କି ଜଡ଼ା ତେଲ ହେଉ, ଟିକେ ହାତରେ ଲୁଗା ଚିରିକି ତାକୁ ବତି କରିକି ତା ପାଖରେ ଲଗେଇ ଦିଅନ୍ତି। ଏମିତି ହେଇକି ତା ଉଷୁନା, ଆକୁ ମଧ୍ୟ କୁହନ୍ତି ଉଷୁନା ଖାଇ ଠାକୁରାଣୀ, ଲୁଣ ଖାଇ ଠାକୁରାଣୀ। ଆଉ ତା ପାଖେ ସବୁ ଚଳେ, ଆମିଷ ଖାଇ ଠାକୁରାଣୀ। ଶବର ଯେହେତୁ ଯେତେବେଳେ ଗୋଟା ମାଆକୁ ଯାହା ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଥିଲେ, ବଳି ବି ଯାଚି ଦେଉଥିଲେ। ହଁ, କୁକୁଡ଼ା ବଳି ଦିଅନ୍ତି, ଆଉ ପଶୁ ବଳି ବା ଛାଗ ବଳି ଦିଅନ୍ତି, ସେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏମିତି ଗ୍ରାମବାସୀ ଧୀରେ ଧୀରେ ଗାଁ ବଢ଼ିଲାଠୁ ଲୋକ ଦେଖିଲେ ଯେ ଏଠି ଗୋଟେ କିଏ କ'ଣ ପୂଜୁଛି ବୋଲି। ଜେଜେବାପାଙ୍କୁ ପଚାରନ୍ତି, ଏଠି କ'ଣ ନା ଏ ହେଉଛି ମା ଭୁଆଶୁଣୀ। ସେଇଠୁ ମାଆର ଭୁଆଶୁଣୀ ଡାକ ପ୍ରସାର ହେଲା। ଧୀରେ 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 ଏମିତି ଗାଁ ଗଣ୍ଡା ବଢ଼ିଲାଠୁ ମାଆର ପ୍ରସାର ପ୍ରଚାର ହେଲା। ସେଇଠୁ ଧୀରେ ଧୀରେ ଏମିତି ଗାଁକୁ ଗାଁ ଆମର ଏଠୁ ଝିଅ ବିବାହ ହେଲା ଅନ୍ୟ ଗାଁକୁ, ସେ ଗାଁରେ ସେଠୁ ପ୍ରସାର ହେଲା। ସେମାନେ ମଧ୍ୟ ମାନିଲେ, ସେମାନଙ୍କ ମନସ୍କାମନା ପୂର୍ଣ୍ଣ କଲା ମା, ମାଆକୁ ଡାକି ପାଇଲେ। ଏମିତି ଧୀରେ ଧୀରେ ବଢ଼ିକି ମାଆର ଆଜି ଏପର୍ଯ୍ୟନ୍ତ। ହଁ, ଏଇ ମୁଖ୍ୟ ଯାତ୍ରା ହେଉଛି ତାର ମାଆର ଆମର ଏଇ ଝାମୁ ପଣା ବିଷୁବ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ହଁ, ସେଇଦିନକୁ ଆମର ଏଠିକା ଦେବୀଙ୍କର ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। 2 ଦିନ 21 ଦିନ ଆଗେ ଥିଲା କରୁଥିଲେ ବାପା ଜେଜେବାପା ମାନେ। ଏବେ କାଳକ୍ରମେ ଲୋକଙ୍କର ଟିକେ ଅଲଗା ମନୋବୃତ୍ତି ରହୁଛି କ'ଣ, ଯେହେତୁ ଟାଉନ ସଂସ୍କୃତି ଆସିଲା ଭାରି ଲାଗିଗଲାଠୁ ସେମାନଙ୍କର ଟିକେ ଅଲଗା ରାତିକି ହାତୀ ଆଣିବା ମୁଡ଼ରେ ରହିଲେ, ତେଣୁକରି ମାଆଙ୍କର ପୀଠରେ ଟିକେ ଅବହେଳିତ ହେଉଛନ୍ତି। ତେଣୁକରି ତଥାପି ଆମର ଏଠି ଭକ୍ତ ମଧ୍ୟ ରହିଛନ୍ତି ତାର ସଂସ୍କୃତି ବଞ୍ଚେଇ ରଖିବାକୁ। ହଁ, ଏପର୍ଯ୍ୟନ୍ତ ମଧ୍ୟ ସେତିକ ମଧ୍ୟ କ୍ଷୁଣ୍ଣ ହେଇନି। ଏବେ ଚାଲୁ ରହିଛି ମାଆଙ୍କ ଆଶୀର୍ବାଦରୁ ସବୁକିଛି। ମା ସମସ୍ତଙ୍କର ଯେତେ ଯିଏ ଯାହା ମନାସିଲେ ମଧ୍ୟ ସବୁକିଛି ପୂର୍ଣ୍ଣ ହେଉଛି। ତେଣୁକରି ଏସବୁ ଏଇ ଦିନଟି ଆମେ ପଣା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନଟି ବହୁତ ଖୁବ୍ ଜାକଜମକରେ ଆମେ ପାଳନ କରୁ ବର୍ଷକେ ଥରେ। ଆଜ୍ଞା, ଇଏ ହେଉଛନ୍ତି ଆମର, ହଁ, ଆମର ଆମେ ସିଧା ଦେଖିଲେ ମାଆକୁ ଆମ ବାମ ପାର୍ଶ୍ୱରେ ରହୁଛନ୍ତି ମା ଭୁଆଶୁଣୀ। ସିଧା ଦେଖିଲେ ଆମ ବାମ ପାର୍ଶ୍ୱ ହେଉଛନ୍ତି ମା ଭୁଆଶୁଣୀ। ଇଏ ହେଉଛନ୍ତି ଭୁଆଶୁଣୀଙ୍କ ନାଁ ପୀଠ, ଭୁଆଶୁଣୀର ଗାଁ। ହଁ, ତାପରେ ତାଙ୍କର ବୋହୂ ଦାରିଆଣୀ ବୋଲି ଗୋଟା ନାମକରଣ କାହିଁ ହେଇଛି ନା, ଦାରିଆଣୀ ସେ ଟିକେ ଦୁଷ୍ଟ ପ୍ରକୃତିର। ହଁ, ସେ ଟିକେ ଦୁଷ୍ଟାମି କରନ୍ତି, ଯାହା କୁହନ୍ତି ତା ସେଇଯାଏ। ଝାଡ଼ା ହଇଜା ଆଉ ଝାଡ଼ା ବାନ୍ତି କରିଦେବି, ହଇଜା କରିଦେବି, ତୋତେ ରକ୍ତ ବାନ୍ତି କରିଦେବି, ଲୋକଙ୍କ ଭୁଲ ଦେଖିକି ଯେ ସେଇଆ ହେଇଯାଏ। ସେଇଠୁ ସେ ଟିକେ ଅପୂଜା ଥାଆନ୍ତି, ଗୋଟା ତାଙ୍କର ପୀଠ ଅଲଗା ଅଛି ଦାରିଆଣୀ ପୀଠ ବୋଲି, ସେଠି ଅପୂଜା ଥାଆନ୍ତି। ତେଣୁକରି ସେଠି ପୂଜାବିଧି ହୁଏନି। କିନ୍ତୁ ଯିଏ ସେପଟେ ଯାଏ ତା ଉପରେ ତାର ନଜର ପଡ଼ିଗଲେ ସେ ତାକୁ ଆସିକି ଝାଡ଼ା ବାନ୍ତି କି ହଇଜା ନା ରକ୍ତ ବାନ୍ତି ଏମିତି କରିଦିଏ। ସେଇଠୁ ସିଏ ଆସିକି ଭୁଆଶୁଣୀ ପୀଠରେ ଆରୋଗ୍ୟ ପାଇଁ କାମନା କରନ୍ତି। ସେଇଠୁ ଭୁଆଶୁଣୀ ଆରୋଗ୍ୟ କରିଦେଇକି, ଆରେ ତୋତେ ସେଇ ଦେଖା ଦେଇଛି, ମୋ ବୋହୂ ଦେଖା ଦେଇଛି, ଆଉ ତୋ ବୋହୂ ଏମିତି କରିଛି, ହଉ ସେ ଅପୂଜା ଅଛି ତାକୁ ମୁଁ ପାଖକୁ ଘିତି ଆସିବି। ସେଇଠୁ ତାକୁ ଏ ପାଖକୁ ଘିତି ଆସିଲେ, ସେ ଜାଗାରୁ ଏଠିକି ଘିତି ଆସିଲେ, ତା ନିଜ ପାଖକୁ ଘିତି ଆସିଲେ। ଆଉ ତୁ ପୂଜା ପାଇବୁ ମୋ ପୀଠରେ, ଆଉ ତୁ ଶାନ୍ତି ହେଇଯିବୁ। ସେଇଠୁ ତାକୁ ଲୋକ ଯାଇକି ଘିତି ଆସିଲେ ଏଠିକି। ସେଇଦିନଠୁ ଏ ଶାଶୁ ବୋହୂ ଏକାଠି ରହିକି ପୂଜା ପାଉଛନ୍ତି, ସବୁ ଶାନ୍ତି ଅଛି। ଏମିତି।
ଏତେବେଳକୁ ମୁଁ ଚଢ଼ନ୍ତିନି। ବାଗ ବରଗ ନଥାଇକି ଯଦି ବାଟ ଭିତରେ ସେ ଯିଏ ଆସୁ ଯଦି ପୁରାଇବ, ଏ ବାଟରେ କ'ଣ ହବ? ହଇରେ, ମୋ ପାଣି ତୋଳାଠୁ ଆଜି ପର୍ଯ୍ୟନ୍ତ ମତେ କିଏ ଡାକିକିରି ଲୋଡ଼ିଲଣି କ'ଣ? ଆଉ ସିଏ ଆଜି ଆଇଲା, ତା ଗୋଡ଼ ତଳେ ପଡ଼ିକି ତାକୁ ରଖିଦେଲ। ମୁଁ ପା ଯେତେବେଳେ ମୋ ଘୋଡ଼ା ଦିହରେ ଆଇଥିଲି, ଗାଁ ଯାକ ହୁରି ପଡ଼ିଥିଲା। ହଇରେ ଶୁଣୁ, ଇଏ କହିଲେ ତୁ ଭଗବତୀ, ତୁ ଭଗବତୀ, ତୁ ଯିବୁନି। ଆରେ ସିଏ କ'ଣ, ତୁ କ'ଣ, ସିଏ କ'ଣ ଯିବନି? ସେ ଯଦି ଭଗବତୀ ହେଇଥିବ, ତା ବାଟ ଧରିକି ସେ ତାର ମନକୁ ବାସକୁ ଆସିବ। ଯଦି ନ ହେଇଥିବ, ମୋ ଘୋଡ଼ା ପା ଗୋଟାଏ କଥା ତାକୁ ପଚାରିଲା, ଯଦି ଭଗବତୀ ମୁଁ ମୋ ପିଲାମାନଙ୍କୁ କ'ଣ କ'ଣ କହିଛି ସେଇ କଥାଟି କହ। ମୁଁ ତ ତୋ କଥା ତା କଥା ତା କଥା କହିନଥିଲି, ମୁଁ ମୋ କଥା କହିଥିଲି। ତୁ ଯଦି ମତେ ନ ଚିହ୍ନିଲୁ ତାହେଲେ ତୁ କୋଉ ଭଗବତୀ କି ଆଇଲୁ ଏଠିକି କହ।
ସେଇ କଥା ତମେ ଯେମିତି କହୁଛ ଆମେ ବି ସେମିତି କହୁଛୁ।
ଶୁଣୁ,
ଶୁଣୁ, ମୁଁ କହୁଛି ଶୁଣୁ, ଭଗବତୀ ଯଦି ସେ ଯଦି ଭଗବତୀ ସେଇ କଥାଟା ଆଗରୁ ଜଣେଇଥାନ୍ତା।
ଭାଇ କାକେରା ଅବତାର ଦିଅ।
ଶୁଣୁ, ମୁଁ କହୁଛି ସେଇଆ।
ହଁ,
ମୋ ପିଲାମାନଙ୍କୁ ବି ମୋ ଘୋଡ଼ା ବି ସେଇଆ କହିଲା, ମୁଁ ବି ଅଇକା ଆସିକି ସେଇଆ କହୁଛି। ଆଗରୁ ଜଣେଇଥାନ୍ତା ତାକୁ, ମୁଁ ପାଣି ତୋଳା ପୂର୍ବରୁ ବାଟ କରିଥାନ୍ତେ ତାକୁ। ଯଦି ସିଏ ବାଟରେ ଆସିଲା, ସିଏ ଯଦି କିଏ କିଣିଲା କିଏ ନ କିଣିଲା, ଆମର ସେଥିରେ କିଛି କହିବାର ଅଛି କହ? ଯିଏ ଦିଅ ସିଏ ପୀଡ଼ା ଫୁଟିକି ବାହାରିବ।
ନା ନା, ଭଗବତୀ ହେଲେ ସୁଦ୍ଧା ସେ ଏଠିକି ଆସିବାଟା ଯଦି ତାର ପୁଣି ତ ଗୋଟେ ପରିଶ୍ରମ ଅଛି।
ହଁ, ଏତେବେଳକୁ ଗୋଟାଏ
ଆଉ ଏଠି ଆସିବ ଜବରଦସ୍ତ, ସେଠୁ ନିଜେ ଘୋଡ଼ା ହବ, ସେଠୁ ଏ ଲୋକ ହସା ହେବେ, ଲାଭଟା କ'ଣ ଅଛି?
ସେଇ ବାଟକୁ କହ। ଅଇକା ତାର ଯଦି ହେଲା, ମୋର କ'ଣ ବାନା ନିନ୍ଦା ନୁହଁ?
ଯିଏ ହଉ, ଯୋଉ ଠାକୁର
ହଁ, ମୋର ବା ଗୋଟାଏ କରିଥିଲି। ଆରେ 16 ବର୍ଷ ପୂର୍ବରୁ ଗୋଟାଏ କରିଥିଲି, କିନ୍ତୁ ତାକୁ ଆଜିକି 16 ବର୍ଷ ହେଲାଣି, ସେ 16 ଥର ଗଲାଣି, ଯାଇନି? ହଁ, ସେଇଥର ଯାଇଛି, 7 ଦିନ କି 7 ମିନିଟ୍ ଲାଗିନି, ମୁଁ ଭଲ କରିଦେଇଛି। ତୁ ଯୋଉ କହିଲୁ କୁଆଡ଼େ ମା ଯାଇଥିଲା, ସେ ଆସିକି ଡେଇଁଲା, କହିଲେ ମୁଁ ଯିବି, ତୁ ମୋତେ ବାଡ଼େଇକି ଡାକିବୁ ମୁଁ ଆସିବି? ମୁଁ ପା ବାଡ଼େଇକି କେତେ କାହାକୁ ଡାକୁଛି। ଗାଁ ମୋର, ମୁଁ ଗାଁର ଦିଅଁ। ଭଗବତୀ କି ବସେଇଥିଲା ଆଣିକି। ସେ ଯାତ୍ରା ଯଦି କରିଛି, କିନ୍ତୁ ଗ୍ରାମ ଦେବତୀରେ ଗ୍ରାମର ଗ୍ରାମ ଦେବୀ ହଉଛି ମୁଁ।
ନା ନା, ଯାତ୍ରା ସିଏ କରୁ, ଆମେ କ'ଣ ନିନ୍ଦା କରିବା କି?
ନା, ତା ଯାତ୍ରାଟା ଆଗ।
ନିନ୍ଦା କରିବାନି ହଁ,
କିନ୍ତୁ ସିଏ ବଡ଼ ହେଇପାରିବନି।
ଦେଇକିରି ଆସିବ, ବାଟ ଦେଇକିରି କହିବ। ଦଣ୍ଡ ଭଗବତୀ ଆଣିଛନ୍ତି।
ସିଏ ବଡ଼
ପଚାରିବି କ'ଣ? ମୁଁ କ'ଣ ଜାଣିନି, ସିଏ କ'ଣ ଜାଣିନି? ଭଗବତୀ ଆଣିଥିଲା ଦଣ୍ଡ, ତାପରେ ସେଠୁ ଶିବ ଦଣ୍ଡ ବାହାରିଲା।
ସିଏ ଡାକିଥିଲା ତାକୁ, ସେ ଡାକିଲା ଦଣ୍ଡକୁ, କହିଲା ମୁଁ ଗାଁରେ ତୋର ଦଣ୍ଡ।
ଇଏ କ'ଣ କହିବ? ମ କହିବ
କହିବାରୁ ସିଏ
ମୁଁ ପଚାରିନି କ'ଣ ପଚାରିବି?
ସିଏ ଆଣିଲା ବେଲି
ଯାତ୍ରା କରିଛି କିଏ? ଭଗବତୀ କରିଛି।
ଚୁପ୍ କି ରହିଥିଲି।
ସିଏ କ'ଣ କହିବେ? ଆମେ କ'ଣ ଜାଣିନୁ?
ଆରେ ଯାତ୍ରା ଭଗବତୀର, ଏଇଟା ମୋର ଯାତ୍ରା ହଉଛି ତାର।
କହୁନ ସାଇଡ୍ ସବୁ ମାଡ଼ି ମାଡ଼ି ଯାଉଛନ୍ତି।
ପଣା ଯାତ୍ରାରେ ଝାମୁ ଯାତ୍ରା ହଉଛି,
କହିଲେ କଣ?
କର୍ତ୍ତବ୍ୟ ହଉଛି ମୋର। ମୁଁ ମୋର ତାକୁ ନେଇ, ମତେ ନେଇ, ତାକୁ ନେଇ, ସମସ୍ତଙ୍କୁ ନେଇ ମୁଁ ମୋ ବାଟ କଲି। ସିଏ ତାର କଲା। ମୋର ଗୋଟିଏ ଖାତା କରୁଛି, ମୁଁ ମୋ ପିଲାଙ୍କୁ ଏଇଠି ଚଲଉଛି, ନେଇକି ତା ଖାତାରେ ଚଲଉଛି। ସିଏ ଯେତେବେଳେ ଏତେ ଦିନ ଯାକେ ଯାଇଥିଲା, ଯଦି ଆସିଲା ତା ବାଟ ଦେଇକି ଆସିବ ନା ଆଉ?
ହଁ, ବାଟ ଦେଇକି, ବାଟ ଦେଇକି ଆସିବ। ଆଉ ସେମିତି ହୁମାକିରି ଆସିକିରି ଅକଳିଆଟା ଅକଳିଆ ଯାତ୍ରା ତାର, ତେମେ ବି ତମ ଦିଦେକି ସହିତ ମାନିବ ଯାତ୍ରା।
ଶୁଣୁ ଶୁଣୁ ଶୁଣୁ, ତତେ ତୁ ଯଦି ତୁ ଶୁଣୁ, ମୋ ଆଗରେ ପିଲା, ମୋ କାଳେସି ଆଗରେ ବୁଢା ହେଇପାରିଥାଉ। ଶୁଣୁ, ମୋ ଆଗରେ ପିଲା, ମୁଁ କହୁଛି ଯାତ୍ରାକୁ ଯେତେବେଳେ ଭଗବତୀ ଏଠେଇକି ଆଇଲା, ଯେତେବେଳେ ସେ କାଳେସି ବୁଢୀ ଆଣିଲା, ସେତେବେଳେ ମତେ ଆସିକି ନିମନ୍ତ୍ରଣ କରିଛି, ମୁଁ ଗାଁକୁ ଆଣିବି ବେଲି। ସିଏ ଶୁଣୁ କହୁଛି, ସେଠେଇ ଯୋଉ ଗାଡ଼ କଣରେ ଯୋଉ ବାଟ ଥିଲା ଜାଣିଛୁ, ଯୋଉ ମଙ୍ଗଳା, ସେ ମଙ୍ଗଳା କହିଲା ଯା ତ ଗ୍ରାମ ଦେବତୀ କି ନିମନ୍ତ୍ରଣ କରିବୁ, କଲେ ଏଠୁ ମତେ ନେଇକି ଯିବୁ। ଶୁଣୁ, କିନ୍ତୁ ଆଣିଲା ମତେ ନିମନ୍ତ୍ରଣ କଲା, ତା ସାଙ୍ଗରେ ମତେ ନେଲା।
ହଁ, ଆମେ କଣ ନାହିଁ କରୁଛୁ?
କହୁନୁ ସେଇଆ। କିନ୍ତୁ ଆରେ ହେ, ଆରେ ହେ,
କିନ୍ତୁ ଭଗବତୀ ଯାତ୍ରା କରୁଛି, ଠାକୁର ଯେତେ ସମସ୍ତଙ୍କୁ ନିମନ୍ତ୍ରଣ କରିକି
ଏ ଶୁଣ ଶୁଣ, ଏ ବୋକା, ଏ ଯାତ୍ରାଟା ମୋର।
ହଁ।
ଶୁଣୁ କହିଛି, ଏ ଯାତ୍ରାଟା ମୋର। ଯିଏ କହିବ କାହାର କହିଲୁ? ମା ଭୁଆଶୁଣୀର। ମୁଁ ଯଦି ଯାତ୍ରା କରିଛି ତା ନା କାହିଁ ହେଲା?
ସେଇ କାହିଁ ହେଲା? ହଁ,
ସେଇଟା କହନି। ମା ସମସ୍ତଙ୍କର, ଯାତ୍ରା ସମସ୍ତିଙ୍କର। ସେଇଟା ମୋର, ଏଇଟା ବି ମୋର, ଏଇଟା ସେଇଟା ବି ପିଲାଙ୍କର, ଏଇଟା ବି ପିଲାଙ୍କର।
ମା ଏକଥା କେମିତି କହୁଛୁ, ଏକଥା କେମିତି କହୁଛୁ? ତୁ କହୁଛୁ ମୋର ଏଇଟା, ସେଇଟା।
ଆରେ ନା, ସେ ଶୁଣୁ ଶୁଣୁ, ତୁ ଶୁଣୁ ଶୁଣୁ, ଏ ତୁ ବୁଝିଲୁନି। ସିଏ କହିଲା ଯାତ୍ରା ଭଗବତୀ କରିଥିଲା, କରିଥିଲା। ଯଦି ସେ ଭଗବତୀ କରିଥିଲା, ମୁଁ ତ ଏ ଯାତ୍ରାଟା କରିଥିଲି, ତା ନା ମୋ ନାଁ କଣ?
ଭୁଆଶୁଣୀ।
ମୋ ନାଁ କଣ?
ଦାରିଆଣୀ।
କରିଥିଲା ଟି? ଯଦି କରିଥିଲା, ମୁଁ କାହା ନାଁରେ ଯାଉଛି?
ଦାରିଆଣୀ ନାଁରେ ଯାଉଛ।
ରହ, ରହ, ସିଏ କହିବ।
ଅଇକା ବର୍ତ୍ତମାନ ଦାରିଆଣୀ ଲାଗୁଛନ୍ତି, ଭୁଆଶୁଣୀ ଲାଗୁନାହାନ୍ତି। ତାଙ୍କରି କଥା ଆମେ ତାଙ୍କୁ କହିବୁ।
ହଁ, ସେଇ ବାଟରେ ଯିବୁ। ତେଣୁ ଯେତେବେଳେ ଦି ଜଣ ଯାକ ଏକାଠି ହବ, ଆମ ଯାତ୍ରା ଆମେ ଆମର।
ତେମେ ନ ଲାଗିବା ପୂର୍ବରୁ ଭୁଆଶୁଣୀ ଲାଗିକିରି ବି ଯାତ୍ରା କରିଥିଲେ।
ଆରେ ସିଏ ପା ଶୁଣୁ, ଭଗବତୀ ଲାଗିନଥିଲା, ଭୁଆଶୁଣୀ ତ୍ରେତୟା ଅମଳରୁ ଅଛି, ଲାଗିକି ଅଛି। କାଳିଶୀ ତିନି କାଳିଶୀ ଗଲା ପରେ ଭଗବତୀ ଆଇଲା। ହଁ, ତୋ ପିଲାରେ ତୁ ଦେଖିଲୁ ଭଗବତୀ କାଳିଶୀ କି, ତୋ ପିଲାରେ ଦେଖିଲୁ ଝାମୁ ଯାତ୍ରା, ତୋ ପିଲାରେ ଦେଖିଲୁ, ଦେଖିଲୁ ତ ତୁ ଛୁଆଟି। ଆରେ କଣ
ଲିପୁ?
ହଁ,
ଟିକେ ଟିକେ ଏଠିକି।
ଜିଦି କିରେ? ଜିଦି କରୁଛୁ? ହଁ, କାହିଁକି? ହଁ, ଶୁଣୁ, ତୋର ସବୁଦିନ ସବୁଦିନ ମୋର ଦିନ।
ପାଖରେ ଗୋଟେ ଭକ୍ତ ଭଉଣୀ ଅଛନ୍ତି।
ଯା ଯା, ଉଠୁ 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 ଉଠୁ, ଆଗ ଉଠିଲୁ। ମୁଣ୍ଡିଆ କଣ ମାରୁଛୁ? ସବୁଦିନ ତ ମୁଣ୍ଡିଆ ମାରୁଛୁ। ସେଇ ଆରେ ତାରି କଥା କହୁଛୁ ଟି? ତତେ କହିଥିଲି, ଆର ବର୍ଷ କହିଥିଲି, ମୋ ତେଲ ନବୁ, ମୋ ପାଉଁଶ ନବୁ, ଏଇ ଦଣ୍ଡ ବେଳେ ଘଷି ଦବୁ, ସେ ଭଲ ହେଇଥିଲା। ତାକୁ ସଦା ସର୍ବଦା ଘଷୁନୁ, ସଦା ସର୍ବଦା ଘଷିକିରି ଇଆଡ଼ୁ ତୁ ତୋର ଔଷଧ ପତ୍ର ଯାହା ଖାଇବା କଥା ଖା, କିନ୍ତୁ ତାକୁ ଘଷ, ତା ଉପର ଯେମିତି ଗୋଡ଼ ସେମିତି କିଛି କିଛି କଣ ହେଇଛି? ତୁ ବା ଭୁଲ କରିଛୁ। ତୁ ଆଉ କେତେ ଦିନ ହେଲା ଘଷୁଛୁ? ଆଉ କିଛି ଘଷୁଛୁ? ଏଉଠୁ ତତେ କହିଲି ନେଇଯିବୁ, ଯାହା ନେଇଯିବୁ ତା ଦେହରେ ମିଶେଇକିରି କାମ କରିବୁ। ଆରେ ତୁ ଟିକେ ବାଜା ଛୋଟେଇଥିଲେ ମୁଁ ତୋରି ଉପରେ ଠିଆ ହେଇକି ଆସିଥାନ୍ତି।
ଜମା ଦେଖାଅନି ରଙ୍ଗ। ଭାଇ, ଟିକେ ଏଇ ଫଟୋ ଟିକେ ହବ। ଭାଇ, ଏଇ ଫଟୋ ଟିକେ ହବ।
ଏଇଟା ତ ପୁରା ଜବରଦସ୍ତ।
ହଁ, ଜବରଦସ୍ତିଆ ଫଟୋ।
ନାଇଁ ନାଇଁ,
ହଁ, ମାରିବି ମାରିବି, ଆଉ ଟିକେ ପୂଜା।
ଏଇ, ଏଠିକି ଆଣ, ଏଠିକି ନେଇକି ଆସ।
ହଳଦୀକୁ ମୁଣ୍ଡ ଲଗାଉଛି, ଏଠି ବାଜୁଛି ହାତରେ କହୁଟା ଅଛି।
ଭାଇ, ଏଠି ଟିକେ, ଭାଇ, ଇଆଡ଼େ ଟିକେ।
ମୋ ହାତରେ ଲାଗିବ ନା କିଛି ଲାଗିବନି, ଲଗେଇବ ନା।
ହେଲା ଭୁଆଶୁଣୀଙ୍କ ଦଣ୍ଡଯାତ୍ରା ଏ ବର୍ଷ ନୂଆ ଆମର ଧରିଛନ୍ତି ଭଗବତୀ। ହେଲା, ଯାତ୍ରା ହେଉଛି ତାଙ୍କର ନୂଆ, ଯେହେତୁ ଲାଗିଛନ୍ତି ତାଙ୍କ ଭିତରେ କଳି ଚାଲିଛି। ସିଏ ତାଙ୍କୁ ନ ପଚାରିକି ଆସିଥିବାରୁ ହେଲା, ସେଥିପାଇଁ ଭୁଆଶୁଣୀ ଭଳି ଅଭିମାନ କରିଛନ୍ତି। ସେ ମା ଆସୁନାହାନ୍ତି, ଭୁଆଶୁଣୀ ଆଉ ଦାରିଆଣୀ ଭଗବତୀଙ୍କର ଅଭିମାନ କରିକି ଆସୁନାହାନ୍ତି। ଭଗବତୀ ନୂଆ ଆସିକି ବହୁତ ଖଣ୍ଡ ବିଖଣ୍ଡ ହେଇଯାଇଛନ୍ତି। ପୁରା ଆସିକି ସଡ଼ନ ମାନେ ନିଆଁରେ ଖାଇଯାଉଛନ୍ତି, ଦଣ୍ଡରେ ମୁହଁ ପୁରେଇ ଦେଉଛନ୍ତି। ହେଲା, ସେଥିପାଇଁ ତାଙ୍କ ବହୁତ ସିଏ ହେଉଛନ୍ତି ଶାଶୁ ବୋହୂ। ହେଲା, ଭୁଆଶୁଣୀ ହେଉଛନ୍ତି ଶାଶୁ, ଦାରିଆଣୀ ହେଉଛନ୍ତି ତାଙ୍କ ବୋହୂ। ହେଲା, ଯାତ୍ରା ହେଉଛି ତାଙ୍କର, ଭଗବତୀ ଯାତ୍ରା କରୁଛନ୍ତି। ଭଗବତୀ ନୂଆ ଏ ବର୍ଷ ତାଙ୍କର ଦୁର୍ଗା ପୂଜା ଏଠି ଧରିଛନ୍ତି ସେ କାଳେଶୀ। ଏ ବର୍ଷ ଟିକେ ଟିକେ ଆସୁଛନ୍ତି, ଛାଡ଼ି ଯାଉଛନ୍ତି। ଯେହେତୁ ସିଏ ଆସିଛନ୍ତି ସଡ଼ନ ଆସିକି ଭୁଆଶୁଣିକି ଲୋଡ଼ି ନାହାନ୍ତି, ସେଥିପାଇଁ ଭୁଆଶୁଣୀ ଶାଶୁ ବୋହୂ ରାଗିକି ଆଉ ଅଭିମାନ କରିକି ଆସୁନାହାନ୍ତି। ବର୍ତ୍ତମାନ ଓଘର ତ ବାବା ଆମର, ଆଉ ମା ବି ଆସିବେ, ମା କାଳିକା ଲାଗିବେ, ଭଗବତୀ ବି ଲାଗିପାରନ୍ତି, ତାଙ୍କ ଇଚ୍ଛା। ଭୁଆଶୁଣୀ ଆସିବେ, ଦାରିଆଣୀ ବି ଆସିବେ, କାଳିକାକୁ ବି ନିମନ୍ତ୍ରଣ କରୁଛନ୍ତି। ପିଲା ସବୁ ଗୁହାରିଆ ପଡ଼ିଛନ୍ତି, ମାଆଙ୍କୁ ଡାକୁଛନ୍ତି, ଆସିବେ। ବାଜା ବି ଆସିନଥିଲା, ତା ମହିମାରୁ ବାଜାବାଲା ବି ଆସିକି ପହଞ୍ଚିଲେଣି। ପ୍ରୋଗ୍ରାମ ଚାଲିବ ଏବେ ଆଉ।
ହ୍ୟାଲୋ, ଇଏ କାଳିକାକୁ 7 ଦିନ ପାଇଁକି ପାଣି ତୋଳାଠୁ ନିମନ୍ତ୍ରଣ କରାହେବ। କଳସ ଯାତ୍ରା, ତାର କଳସ ବସିଛି, ତାର କଳସ ବସିଛି। କଳସ ବସିଲା ପରେ ସେ ନିମନ୍ତ୍ରଣ କରାହେବ ତାଙ୍କୁ ନେଇକି ସେ ଆସିବେ 7 ଦିନ ପାଇଁ। କାଳିକାକୁ ଡାକିକି ଆଣିଛନ୍ତି ମା ଭୁଆଶୁଣୀ ନେଇକି ସେ ଯାତ୍ରା କରିବେ ନେଇକି। ଯେତେବେଳେ ମା କଳ୍କୀ ରୂପରେ ଆସିବା ପାଇଁ ସିଏ ଯିଏ ଅଭିମାନ କରିବେ, ଇଏ କରିବ ନେଇକି, ତା ପାଇଁ ସେ କାହାକୁ ସୁଆଣ କରିବେ ନେଇକି ତା ପାଇଁ ବ୍ୟବସ୍ଥା କରିଛନ୍ତି। ସିଏ କହିଲେ ଯେ ମୁଁ ମୋ ନେଇକି ମୋତେ ଯିଏ ଅଭିମାନ କରିକି ମୋ ଉପରେ ଯିଏ କହିବ, ମୁଁ ତାକୁ ପର ଦେଖେଇବି ସାଙ୍ଗେ ସାଙ୍ଗେ ନେଇକି। ମା ସେଇଥିପାଇଁ କାଳିକା ରୂପରେ ଆସିଛନ୍ତି। ମା ନେଇକି କାଳିକାକୁ ଡାକିଛନ୍ତି ନେଇକି, ଶିବ ଦଣ୍ଡରେ ଆସିଛନ୍ତି ନେଇକି। ସେ ତାପରେ ଦଣ୍ଡ ଯାତ୍ରା, ଶିବ ଦଣ୍ଡ, ସେ ଆସିଛନ୍ତି। ଏତିକି କହିକି।
ତୁ ମୋ କଥା ନ କଲେ ଦିନ ଯାକ ନାଚିମୁ, ଆମର କଣ ଅଛି? ଆମ କାମ ଆମେ କରିବା, ଚାଲ। ଗୋଟେ ମନ ଇଚ୍ଛା ହଉଛି। ଆରେ ଦିଟା ଦଣ୍ଡ ଆମର ତ ଦିଟା ଦଣ୍ଡ ଥାଏ। କଣ ଆମେ ନବୁନି? ଆମ ବ୍ୟବହାର ନବୁ ନା? ବିଳମ୍ବ ହେଲାଣି ଆମେ ଜାଣିଛୁ। ମୁଁ କାହିଁ ଅଭିମାନ କରିବି? ତୁ ସବୁଥିରେ ଭୁଲ କଥା କାହିଁ ମତେ କହୁଛୁ? ମୁଁ ଆସିଲେ ଖୁସିରେ ମୋ କଥା, ମୋ ପ୍ରଶ୍ନର ଉତ୍ତର ଦେଇନୁ ମାନେ ମୁଁ ଖୁସି ଆଉ ନୁହଁ।
ମା କାଳିକା ନାଇଁ?
କାଲି ଯଦି ସମୟ ଅଛି, ଗୋଟାଏ ଦିନ ତାକୁ ଟିକେ ଆଣିବୁ ମୋ ସାଥିରେ ଛାଡ଼ିଦେବୁ। ମୁଁ ଗଲା ଅନୁକୂଳ କରି ଛାଡ଼ିଦେବି। ଆରେ ମୁଁ ପା ତାକୁ ଅନେଇଛି। ହେଲା ପୁଅ ହଉ, କାହାକୁ ନେବୁ ଶୁଣୁ, ଆସିବୁ କଥା ତତେ କହିବି। ଗୁରୁବାର 21ଟି ଗୁରୁବାର, ବୈଶାଖ ମାସ 21ଟି ଗୁରୁବାର ଗାଧେଇବୁ ଗାଧୁଆ ପାଣିରେ। ଆଉ ଗୁରୁବାର ଦିନ ବାର ବାରି ଭଲ ମନ୍ଦ ବାଟ ବାରିବୁ। କହିବି।